ଗାଁ ଠୁ ସହର ପର୍ଯ୍ୟନ୍ତ ଚର୍ଚ୍ଚା ଗୃହିଣୀ ଜୟନ୍ତୀଙ୍କ କବିତା। ବଣମଲ୍ଲୀ ବଣରେ ଫୁଟି ମଉଳି ଯାଉଛି। ହଁ ଦର୍ଶକ ବନ୍ଧୁ, ଗାଁରେ ଗୃହିଣୀମାନେ ନିଜର ଗୃହ କାର୍ଯ୍ୟ କରିବା ସହିତ ସେହି କାର୍ଯ୍ୟ ବ୍ୟସ୍ତତା ଭିତରୁ କିଛି ସମୟ ବାହାର କରି ଗୀତ, ଗଳ୍ପ ଓ କବିତା ଲେଖିବା କଷ୍ଟ ହୋଇଥାଏ। କିନ୍ତୁ ବାସ୍ତବରେ ଏମିତି ଏକ ଗାଁ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ବଳରାମପୁର ଗ୍ରାମର ଜୟନ୍ତୀ ପଣ୍ଡା। ସ୍ୱାମୀ ମନ୍ମଥ ଜଣେ ପୂଜକ, ସଫଳ ଧାନ ଚାଷୀ ଭିତରେ ଜଣେ। ଏବେ ଗାଁଠାରୁ ସହର ଗୋଟିଏ ଚର୍ଚ୍ଚା ଲେଖିକା ଜୟନ୍ତୀ ପଣ୍ଡାଙ୍କ ବିଷୟରେ। ଜୟନ୍ତୀଙ୍କ ଗୀତ କବିତା ଲେଖିବାର କାରଣ ତାଙ୍କ ପୁଅ ତାର ପିଉସୀ ଘରେ ରହି ପାଠ ପଢ଼ିବାକୁ ଯାଇଥାଏ। ପୁଅଠାରୁ ମା ଦୂରେଇ ରହିବାଟା ଏତେ କଷ୍ଟ ଦେଇଥିଲା, ଯାହାକି ସେ ଦିନେ ସବୁ କାର୍ଯ୍ୟ ସାରିବା ପରେ ରାତ୍ରି 9ଟା ସମୟରେ ନିଜର କଷ୍ଟକୁ ଗୀତ ଓ କବିତା ମାଧ୍ୟମରେ ଗୋଟିଏ ଡାଏରୀରେ କଲମ ମୁନରେ ପ୍ରକାଶ କରିଥିଲେ। ଏବେ ସେ 50ରୁ ଅଧିକ କବିତା ଓ ଗଳ୍ପ ଗୀତ ଲେଖିଛନ୍ତି। ସାଇ, ଜଗନ୍ନାଥ, ଶିବ, ହନୁମାନ ଆଦିଙ୍କ ଉପରେ ଲେଖିବା ସହିତ ବୃଦ୍ଧ ବାପା ମା, ପୁଅକୁ ବୋହୂକୁ ଅଣଦେଖା କରିବା, ଯୁବ ଯୁବତୀ ମାନଙ୍କ ଭିତରେ ପ୍ରେମ ପରେ ପ୍ରତାରଣା ଦେବା, ଝିଅଟିଏ ଜନ୍ମ ହେଲେ ବାପା ମା ସହିତ ସମାଜ ଝିଅକୁ ଅଣଦେଖା କରିବା, ଛୋଟ ଝିଅ ପିଲାଙ୍କୁ ଧର୍ଷଣ କରିବା, ମହାମାରୀ କରୋନା, ପାରିବାରିକ ଘଟଣା, ପଶୁ ଓ ପକ୍ଷୀ ଏମିତି ବହୁତ କବିତା ଲେଖିଛନ୍ତି। ଜୟନ୍ତୀକୁ ତାଙ୍କର ସ୍ୱାମୀ, ପୁଅ, ବୋହୂ ଲେଖିବାରେ ସାହାଯ୍ୟ କରିଥାନ୍ତି। ଯଦି ଜୟନ୍ତୀକୁ ସରକାରଙ୍କ ଦ୍ୱାରା ସାହାଯ୍ୟ ମିଳିବ, ତେବେ ସେ ଆହୁରି ଭଲ ଭଲ ଗଳ୍ପ।
ଆପଣ ପରିଚୟ ଟିକେ ଦେବେ।
ଆଜ୍ଞା, ମୋ ନାମ ହେଉଛି ଶ୍ରୀମତୀ ଜୟନ୍ତୀ ପଣ୍ଡା, ପୋଷ୍ଟ ବଳରାମପୁର, ଡିଷ୍ଟ୍ରିକ୍ଟ ବାଲେଶ୍ୱର।
କେବେଠୁ ଆପଣ ଏ ଯେଉଁ କବିତା ଏବଂ ଗୀତ ବୁଲୁଛନ୍ତି, କେବେଠୁ ବୁଲୁଛନ୍ତି ଏବଂ କେମିତି ବୁଲୁଛନ୍ତି, କେମିତି କଣ?
ମୁଁ 2021 ମସିହାରେ କବିତା ଲେଖା ଷ୍ଟାର୍ଟ କରିଛି। ଆଉ 2021 ମସିହାରେ ସାନ ପୁଅଟି ପିସି ଘରକୁ ପାଠ ପଢ଼ିବାକୁ ଚାଲିଗଲା। ସେଇଦିନ ରାତିରୁ ଦୁଃଖରେ ମୁଁ ଭାଙ୍ଗି ପଡ଼ିଥିଲି। ସେଇଥିପାଇଁ ମୁଁ କବିତା ଲେଖା ଷ୍ଟାର୍ଟ କଲି।
ଆଜି କେତେ କବିତା ଲେଖିଲେଣି ଆପଣ?
ଆଜି ଯାଇ ମୁଁ 50ଟା କି 52ଟି କବିତା ମୁଁ ଲେଖିଛି।
କବିତା ଲେଖିବାରେ କିଏ କିଏ ସହଯୋଗ କରୁଛନ୍ତି ଆପଣଙ୍କୁ?
କବିତା ଲେଖିବାରେ ମୋର ସ୍ୱାମୀ, ପୁଅ, ବୋହୂ ଏମାନେ ସାହାଯ୍ୟ କରୁଛନ୍ତି।
କେଉଁ କେଉଁ ବିଷୟରେ ଆପଣ କବିତା ଲେଖିଛନ୍ତି ଟିକେ କହିବେ?
ମୁଁ ଘର ବିଷୟବସ୍ତୁ କବିତା ଲେଖିଛି, ଆଉ ଜଗନ୍ନାଥଙ୍କ ଭଜନ ଲେଖିଛି, କରୁଣା ବିଷୟରେ ବି ଲେଖିଛି, ଆଉ ଛୋଟ ଛୋଟ ପିଲାମାନଙ୍କୁ ଧର୍ଷଣ କରୁଛନ୍ତି ଯେ ଆଜିକାଲି ସବୁ, ସେଗୁଡ଼ାକୁ ବି ମୁଁ ଲେଖିଛି। ଆଉ କନ୍ୟାକୁ ଆଜି କନ୍ୟାକୁ ଏଇ ଦେଶ ମାନେ ଛୋଟ ମନେ କରୁଛନ୍ତି, କନ୍ୟା ପୁଅ ଝିଅ ସମସ୍ତେ ସମାନ, ସେ ବିଷୟରେ ମୁଁ ବି କବିତା ଲେଖିଛି। ବହୁତ କବିତା ଲେଖିଛି।
କବିତା କି ଗୀତ ଭିତରୁ ଗୋଟେ କିଛି ବୋଲେଇକି ଶୁଣିବେ ନା?
ଆଜ୍ଞା।
ବୋଲନ୍ତୁ।
ସାଇ ରାମ ସାଇ ରାମ ଜୟ ଜୟ ସାଇ ରାମ, ସାଇ ରାମ ସାଇ ରାମ ଜୟ ଜୟ ସାଇ ରାମ, ଶୁଣ ମୋହର ମିନତି, ନିତିଦିନ ମୁହିଁ ତୁମ ପାଦ ସେବେ, ନୀତି ଜଣାଏ ପ୍ରଣତି, ପ୍ରଣତି ଜଣାନ୍ତି ତୁମରି ମନ୍ଦିରେ କେତେ ଯେ ଭକତ ଗଣ, ସଭିଙ୍କର ବାଞ୍ଛା ପୂରଣ କରିଲ, ମୁହିଁ ହେଲି ଅକାରଣ। ଅକାରଣ ହେଲା ଜୀବନ ମୋହର, ତୁମେ ତ ଶୁଣିଲ ନାହିଁ, ଶୁଣିଲ ନାହିଁ ମୋହର ବଚନ, ଊଣା କଲ କାହିଁ ପାଇଁ, କାହିଁ ପାଇଁ ପ୍ରଭୁ ମାନ ମାରିଅଛ, କି ଦୋଷ କରିଲି ମୁହିଁ, ଜିହ୍ୱାଗ୍ରେ ମୋର ତୁମରି ନାମ, ଜୟ ଜୟ ସତ୍ୟ ସାଇ, ଜୟ ଜୟ ସତ୍ୟ ସାଇ, ଜୟ ଜୟ ସତ୍ୟ ସାଇ।
ଆଗକୁ ଯଦି ଆପଣଙ୍କୁ ଯଦି କିଛି ସୁଯୋଗ ମିଳିବ ଏ କବିତା ଆଉ ଟିକେ ଉନ୍ନତ ମାନର ଲେଖିବା ପାଇଁ, ଆପଣ ଲେଖିବେ କି ନାହିଁ?
ଆଜ୍ଞା, ହଁ, ଲେଖିପାରିବି।
ଓ କବିତା ଲେଖିବେ ବୋଲି କହିଛନ୍ତି। ବାଲେଶ୍ୱରରୁ ଗୋପୀକୃଷ୍ଣ ପଣ୍ଡାଙ୍କ ରିପୋର୍ଟ, ପତିତ ପାବନ ନ୍ୟୁଜ୍।